ନଡ଼ିଆ ଚାରା ଆବଣ୍ଟନ ପ୍ରଶିକ୍ଷଣ ଶିବିର ମାଧ୍ୟମରେ ସରକାରୀ ଅର୍ଥ ହରିଲୁଟ ହୋଇଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁରଜଙ୍ଗ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଐଶାନେଶ୍ୱର ନାରିକେଳ ଫାର୍ମରେ ନଡ଼ିଆ ଚାରା ନେଇଥିବା କିଛି ଲୋକଙ୍କୁ ନେଇ ଶୁକ୍ରବାର ଦିନ ପୂର୍ବାହ୍ନରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା, ଯାହାକି ବିନା ପ୍ରଚାର ପ୍ରସାରରେ ସମ୍ପୂର୍ଣ୍ଣ ରୂପେ ଗୋପନୀୟ ରଖାଯାଇଥିଲା। ଏହି ଶିବିରଟି ଓୟୁଏଟିର ପ୍ରଫେସର ତଥା ଫ୍ରୁଟ୍ ସାଇନ୍ସ ଆଣ୍ଡ ହର୍ଟିକଲଚର ଟେକ୍ନୋଲୋଜିର ମୁଖ୍ୟ ଶରତଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା।
ବଗିଚାରେ ଅନ୍ତଃଫସଲ ଚାଷ ଉପରେ ଆଧାରିତ କୃଷକ ତାଲିମ କାର୍ଯ୍ୟକ୍ରମ ନିୟମ ଅନୁସାରେ ପଛୁଆ ବର୍ଗ ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା, କିନ୍ତୁ ଶିବିରରେ ଅଧିକତର ସାଧାରଣ ବର୍ଗ ଲୋକଙ୍କୁ ଦେଖିବାକୁ ମିଳିଥିଲା। ସାଧାରଣ ବର୍ଗର ଲୋକମାନଙ୍କୁ ନେଇ ଏହି ଶିବିର ଆୟୋଜନ କରାଯାଉଥିବାରୁ ସରକାରୀ ଅର୍ଥ ହଡପ ହେଉଥିବା କିଛି ପଛୁଆ ବର୍ଗ ଚାଷୀ ଅଭିଯୋଗ କରିଛନ୍ତି। ଶିବିରରେ ଆମେ 68 ଜଣ ଚାଷୀଙ୍କୁ ନଡ଼ିଆ ଚାରା ବଣ୍ଟନ କରିଛୁ ବୋଲି କହିଛନ୍ତି ଚାଷୀଙ୍କ ଦାୟିତ୍ୱରେ ଥିବା ପ୍ରଫେସର। ମାତ୍ର ଏହି ଶିବିରରେ 35 ଜଣ ଚାଷୀ ଉପସ୍ଥିତ ଥିଲେ, ଯାହାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ମୁଁ କହିବା କଥା, ବର୍ତ୍ତମାନ ପାଇଁ ଆମର ଯେଉଁ ଗରିବ ମୂଲିଆମାନଙ୍କର ଯେଉଁ ଜିନିଷ ପାଇବା କଥା, ସେ ଜିନିଷ ଆମେ ନ ପାଇକିରି ବର୍ତ୍ତମାନ ଅଲଗା ଜେନେରାଲ ଲୋକ ପାଉଛନ୍ତି। ଆମେ ଜାଣିପାରୁନୁ ମୂଲିଆ ଲୋକ, ତେଣୁ ଆମେ ସବୁଥିରୁ ବଞ୍ଚିତ ରହୁଛୁ।
ଯେଉଁ ସହାୟତାଟା ଆସୁଛି, ସେଇଟା ଗରିବ ଲୋକଙ୍କ ପାଇଁ ଆସୁଛି। ସେଇଟା ଗରିବ ଲୋକଙ୍କୁ ଦିଆ ନ ଯାଇକିରି ସେମାନେ ସବୁ ଜେନେରାଲ ଲୋକଙ୍କୁ ସବୁ ଦିଆଯାଉଛି, ବଡ଼ ବଡ଼ିଆ ଲୋକଙ୍କୁ ସବୁ ଦିଆଯାଉଛି। ଆଉ ଗରିବ ଲୋକ ସେଥିରୁ ସହାୟତା କିଛି ପାଇପାରୁନାହାନ୍ତି। ଆଉ ଏଇଭଳି ସବୁ ସମସ୍ୟା ଦେଖାଦେଇଛି।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସରକାରୀ ସ୍ଥାନରେ ଐଶାନେଶ୍ୱର ଫାର୍ମରେ ଏହି ଶିବିର ଆୟୋଜନ କରାଯାଇଥିଲା, ସେଠାରେ ଏହି ଫାର୍ମ ଦାୟିତ୍ୱରେ ଥିବା କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଏପଟେ କୃଷି ଅଧିକାରୀ କହିଛନ୍ତି, ଚାରା ବଣ୍ଟନରେ କୌଣସି ହେରଫେର ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 1000 ନଡ଼ିଆ ଚାରା 68 ଜଣ ପଛୁଆ ବର୍ଗ ଚାଷୀଙ୍କୁ ଦିଆଯାଇଛି। ଯଦି ଚାରା ବଣ୍ଟନର ତଦନ୍ତ କରାଯିବ, ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ।
प्रोग्राम जैसे हम लोग बता रहा है, इधर से जो फार्मर जब उधर से चारा लेता है तो एक फॉर्म फिलअप करके डॉक्यूमेंट देना पड़ता है, जैसे उन लोगों का जमीन का कागज और आधार कार्ड और बैंक पासबुक, ये हम लोग जमा करते हैं। जमा करने के बाद उसको एक बार मतलब सैंपल वेरिफिकेशन होता है, इंस्पेक्शन होता है, या लगाए कि नहीं। इसके बाद उसको प्रोसेस करके हम लोग हेड ऑफिस भेज देता है। हेड ऑफिस से डायरेक्ट उन लोगों का अकाउंट में ट्रांसफर हो जाता है विद इन 3 मंथ्स, दो से।
ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଯୋଗ୍ୟ ଚାଷୀ ଚାରା ପାଇବା କଥା, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି, ଯାହା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.